ବର୍ଥଡେ ବାବୁ, ହାପି ବର୍ଥଡେ। ଆଉ ମୋ ବର୍ଥଡେ ବୟ ପୁରା ରେଡି। ମୋ ବିରିୟାନୀ ପୁରା ରେଡି, ଦେଖିପାରୁଛନ୍ତି। ବାବୁ, ହାପି ବର୍ଥଡେ ବାବୁ। ବା ଏ ବାବୁ, ହାପି ବର୍ଥଡେ, ହାପି ବର୍ଥଡେ। କାର କି ଏ ବାବୁ ନା ଲୁ ବାବୁ, କି ନିଦ, ଉଠ। ଆଜି ପୁରା ହାପି ବର୍ଥଡେ। ଏଇ ଓ ବାବୁ, ନା ନା, ଦେଖ ଦେଖ।
Hi friends, welcome back to the channel. Hope ସବୁ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଗୋଟେ ବହୁତ ସ୍ପେଶାଲ ଡେ। ଆଜି ଗୁଗୁର ସେକେଣ୍ଡ ବର୍ଥଡେ। ଆପଣମାନେ ଥମ୍ବନେଲରୁ ଦେଖିଥିବେ ନା, ଗୁଗୁ ବହୁତ ଏକ୍ସାଇଟେଡ୍ ତା ବର୍ଥଡେ ପାଇଁ ଆଉ ଆମେ ମଧ୍ୟ ବହୁତ ଖୁସି। ସିଏ ଆଜିକି 2 ବର୍ଷର ହେଇଗଲା। ଆଉ ଭଗବାନ, ଏତେ ନଟଖଟ, ଏତେ ଶେତାନ ହଉଛି, ମାନେ କହିପାରିବନି। ଆଉ ଦୁଷ୍ଟାମିର ସବୁ ଲେଭେଲ ସେ କ୍ରସ୍ କରିସାରିଲାଣି। ଆଉ ତାର ଏସବୁ ଦୁଷ୍ଟାମି ଦେଖି ମଧ୍ୟ ଆମେ ବହୁତ ଖୁସି ହଉଛୁ। ଚାଲନ୍ତୁ ଯିବା, ଆଜିର ତା ବର୍ଥଡେର ବ୍ଲଗଟି ଦେଖିବା ଆଉ ଢେର ସାରା ଏନ୍ଜୟ ମଧ୍ୟ କରିବା। ଆଉ ତାର ହାପିଏଷ୍ଟ ମୁମେଣ୍ଟ ଗୁଡ଼ା ବି ଆପଣଙ୍କୁ ମୁଁ ଦେଖେଇବି। ଆଉ କେମିତି ଲାଗିଲା?
ବ୍ରେକଫାଷ୍ଟରେ ଆମ ବାବୁର ପୁରା ଫେଭରାଇଟ୍ ଚକୁଳି ପିଠା। ଦେନ୍ ତା ପାଇଁକା ପିଠା ହେଇଯାଇଛି। ଦେନ୍ ତାର ଫେଭରାଇଟ୍ ମଧ୍ୟ ଆଳୁ ତରକାରୀଟା, ତାକୁ ନା ବହୁତ ହି ବଢ଼ିଆ ଲାଗେ। ଦେନ୍ କମ୍ବିନେସନ୍ ରେଡି। ଦେନ୍ ଆମେ ଯାହା ବ୍ରେକଫାଷ୍ଟ କରିବୁ, ସେ ଟିକେ ମନ୍ଦିର ଯାଇଛି। ଆୟୁଷ୍ମାନ ବାବା, ଓ ଧନୁଟି, ଓହୋ। ଆଉ ମାମାକୁ, ମାମା, ମାମା, ମାମା ରହିଗଲା। ସୁନା ପୁଅଟେ।
ହଁ, ମୁଁ କହୁଥିଲି ମନ୍ଦିର ସକାଳେ ଯିବ।
ପିଠା।
ପିଠା ଖାଇବ। ଯା ବସ।
ଚାଲ ପିଠା ଖାଇବା। ଓହୋ ହୋ, ବାବୁ, ପିଠା ଭଲ ଲାଗୁଛି? Tasty tasty. ହଁ, ଖା ଖା। ସିଆଡ଼େ କୁଆଡ଼େ ଗଲୁ? ଖାଇଦେ। ଦିଦି କି ଦେ, କହ ଦିଦି ଖାଅ। ମାନେ ଏନ୍ତା ପିଠା ଖାଆନ୍ତି କି ଷ୍ଟାଇଲ ଗୋଟେ। ଦେଖ, ଦିଦି ଖାଇଲେ।
ମଙ୍ଗୁ ଆଜି ଫୋନ କରିଥିଲା।
ଏ ସିଏ ଗୋଟେ ଓଡିଆ ଫାଳେ ଧଇଲେ ଖାଇବ ବୋଲି। ତରକାରୀ ଖା, ତରକାରୀ ପିଠା ଖା। ବାବୁ, ହାପି ବର୍ଥଡେ। ପିଠା ଖାଇବ ଗୋଟେ ମୋ ଶୁଣ ବାବୁ, thank you କହିଦିଅ, thank you କହିଦିଅ।
Thank you.
Papa ଦିଅ, ପାପା ଦିଅ। ହାପି ବର୍ଥଡେ ମୋ ଧନ। ମାମା ୱିଶ କରିଛନ୍ତି ତମକୁ? ତମକୁ ହାପି ବର୍ଥଡେ ମାମା କହିଛନ୍ତି? ମତେ ତ ଶୁଣିନି।
ହାପି ବର୍ଥଡେ ମୋ ବାବୁ।
ତମେ ଗୋଟେ ଗେଲ ଗେଲ, ତମେ ଗୋଟେ ଗେଲ ଗେଲ।
ଗୋଟେ ପାପା ଦବ।
ହାପି ବର୍ଥଡେ। ବାର୍ଥଡେରେ ପାପା ଦେବନି?
କାଖ ହେଇକି ପାପା ଦବ।
ଓ ମାଇ ଗଡ, ଭଲ ଅଛି, ଭଲ ଅଛି।
ଭଲ।
ଆଉ ଟିକେ ଗୋଟେ ତ ଏଇ ଖରା ଦିନରେ ଜନ୍ମ ହବାର ଥିଲା ବାବୁ। ଆଁ? ଆଜି ଆମ ବର୍ଥଡେରେ କେତେ କଣ ସବୁ ସ୍ପେଶାଲ ଖାଇବ। ପୁଅ ତ ଖାଇବନି ଆଜି, ଭାଇଙ୍କର ବି ବର୍ଥଡେ, ଦି ଜଣଙ୍କର ବର୍ଥଡେ ଆଜି। ତ ଭାଉଜ ରାଣୀ କେତେ କଣ ସବୁ ସ୍ପେଶାଲ କରିବେ?
ସିକ୍ରେଟ ଅଛି।
ଖାଇବାକୁ। ଇଏ କିନ୍ତୁ ଖାଇବନି। ଇଏ ଛତୁଆ ପାଟି, ଆମର ଛତୁଆ ପାଟି। ପିଠା ଖାଇବ ଆଜି, ପିଠା ଖାଇବ ଆଜି। ଚାଲ ଯିବା, ଟିକେ ଖାଇଦବା। ଏଯାଏଙ୍କା ଖାଇବା ହେଇନି। ତରକାରୀ ପିଠା ତ ଅଲରେଡି ରେଡି। ଇଏ ଖାଲି କହୁଛି ମୁଁ ଖାଲି ପିଠା ଖାଇବି, ହେଲେ ଜମା ଖାଉନି। କହିଦିଅ ବାଏ। ଫ୍ଲାଇଙ୍ଗ କିସ୍ କଲ, ଫ୍ଲାଇଙ୍ଗ କିସ୍। ଝିଅ ପିଲା ହେଇଗଲା ତମ କ୍ଲିପ ଲଗଉଛ। ଇ ଦବୁନି ଲଗେଇବ। ତମେ ଝିଅ ପିଲା। ଏଇଟା କଣ ଚଷମା?
ଝିଅ।
ଆମ ବିରିୟାନୀର ପାଣିଟା ଦେଖୁଥିବେ ନା, କେତେ କଲରଫୁଲ କଲରଫୁଲ। ଦେନ୍ ଭାଉଜ ପୁରା ଚାଉଳକୁ ଭଲସେ ଧୋଇ ଦେଇଥିଲେ। ଦେନ୍ ପକେଇଦବା। ସବୁ ପକେଇ ଦେଇଛ ଯାହା ପଡ଼ିବା କଥା ପାଣିରେ। କଲର କଲର ପୁରା ଫୁଲ। ବାସ୍, ଖାଲି ଲୁଣଟା ପକେଇଦେବେ, କିଛି ସମୟରେ ହେଇଯିବ। ଯୋଉ ମସଲାଟା ହବ ସବୁ ଛଣାଛଣି ହେଲେ। କୋବି ପୁରା ଫ୍ରାଏ ହେଇଯାଇଛି, ଆଳୁ ଫ୍ରାଏ ହବ। ଏପଟେ ସବୁ କ୍ୟାପସିକମ୍ ହେଲା। ପନିରଟା କଣ କଲ? ଆସିନି। ଏପଟେ ସବୁ ମସଲା ବି ରେଡି। ଦେନ୍ ହବ ପୁରା ଟେଷ୍ଟି ବାଲା ବିରିୟାନୀ ଆଜି। ଆଜି ପୁରା ସ୍ପେଶାଲ ବିରିୟାନୀ ମୋ ଭାଉଜ କରିବେ।
ତାଙ୍କ ହଜବେଣ୍ଡଙ୍କ ପାଇଁ କରିବ ନା ଆମମାନଙ୍କ ପାଇଁ କରିବ?
ହଜବେଣ୍ଡଙ୍କ ବରାଦ ସମସ୍ତଙ୍କ ପାଇଁ ଆଉ ତା ଭିତରେ କିନ୍ତୁ ତାଙ୍କର ଅଧିକା ଅବଦାନ।
ଓହୋ, ଅବଦାନ ସିଏ ବେଶୀ ଖାଇବେ। ସବୁଠୁ କମ କିଏ ଖାଇବ?
ଆପଣ।
ମୁଁ କମ ଖାଇବି? ମୁଁ ତ ଆଜି ତାହେଲେ ସବୁଠୁ ଅଧିକ ମୁଁ ଖାଇବି। ଓ ମାଇ ଗଡ୍, ଏଇଟା ମିସ୍ କରିଦଉଥିଲ। ମୋ ଭାଉଜ ବହୁତ ବଢିଆ ବିରିୟାନୀ କରନ୍ତି। ତାଙ୍କ ସ୍ପେଶାଲ ବିରିୟାନୀ ବି ରେଡି ହଉଛି। ଚାଉଳଟା ନା ବହୁତ ବଢିଆ ବାସ୍ନା ଆସୁଛି, ଯୋଉ ମସଲା ହେରିକା ପଡ଼ିଥାଏ। ଆଜି ଟିକେ ବେଶୀ ଖାଇଦବା।
ବିରିୟାନୀ ବିକିଲେ କେତେ ଟଙ୍କା ହବ?
ତମେ ଯଦି ଦୋକାନ ଖୋଲିବ ସେତେ ଟଙ୍କା ହବ।
ତଥାପି ଲୋକ ଖାଇବେ ମୋ ହାତ ବିରିୟାନୀ?
ହଁ, କୁହ, ଗୋଟେ ଗୋଟେ ହାଫ କୁ କେତେ ନବ? 50 ଟଙ୍କା ପନିର।
70 ଟଙ୍କା ନଉଛନ୍ତି ପ୍ଲେଟ।
ନା।
ଅଛି ନା ଦବୁ?
ନା, ଆମେ କମ ଦବୁ। ଆମେ ଏତେ ଅଫୋର୍ଡ କରିପାରିବୁନି।
ତମ ପାଇଁ ମାଗଣା।
ମାଗଣା, ଆମେ ମାଗଣା ଖାଇବନି। ଆଜି ଘରେ ହଉଛି because ଖାଇଦେବୁ ମୋ ପୁଅର ବାର୍ଥଡେ ବୋଲି। ଆଉ ଟିକେ ମସଲା ହେରିକା ହେଇଯିବ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା କରୁଛନ୍ତି। ପନିର ଆମର ସବୁ ଭେଜିଟେବଲ୍ସ ସବୁ ଫ୍ରାଏ କରାହେଇଗଲା। ପନିର ଗୁରା ଫ୍ରାଏ କରାହଉଛି। ଭଲ କି ପନିର ଗୁରା କରୁନ କେମିତି ବ୍ଲାକ୍ ବ୍ଲାକ୍। ମସଲା ବି ରେଡି ହେଇଗଲା।
ଦହିଟା ପଡିବ।
ଦେନ୍ ସରିଯିବ।
ଖତମ।
ବିରିୟାନୀର କଲର ବି ଦେଖିପାରୁଥିବେ, ବହୁତ ହିଁ ଟେଷ୍ଟି ହେଇଛି। ମାନେ ସୁନ୍ଦର ଦେଖାଯାଉଛି, ମାନେ ଅବଭିୟସଲି ଟେଷ୍ଟ ଲାଗିବ, ସେଥିପାଇଁ କହିଦେଲି ଟେଷ୍ଟି ହେଇଛି।
ରୋଷେଇ ଭିତରେ ବିରିୟାନୀଟା ତାହେଲେ ପୁରା ଚୋଖା ନା?
ହଁ, ଭାଉଜ ବିରିୟାନୀଟା ଭଲ କରନ୍ତି ବୋଲି ସମସ୍ତେ କୁହନ୍ତି। ଗୋଟେ ମୁଁ ଖାଇନି, ସେଇଟା ମୋ ପ୍ରୋବ୍ଲେମ। ପନିର ବି ପଡ଼ିଯାଇଛି, ସୋୟାବିନ୍ ପକେଇ ଦେଇଛ। ଓ ମାଇ ଗଡ୍!
ସେଟା ପଡିବ ବା।
ସୋୟା ପନିର।
ସବୁ ପଡିବ।
ସବୁ ଦହି ପକେଇ ଦିଅ, ମସଲାଟା ହେଇଗଲାଣି। ଦହିର ଟେଷ୍ଟଟା ଟିକେ ଅଲଗା ଆସିଯାଏ, ସେଥିପାଇଁ ଟିକେ ଦହି ପଡ଼ିଛି। କେତେ ସାରା ଦହି ପକେଇଦେଲେ ଦେଖାଯାଉନି ପାଖରୁ, ପୁରା ୱାଓ ଦେଖାଯାଉଛି, ମାଇଣ୍ଡ ବ୍ଲୋଇଂ। ଆଉ ଟିକେ ଟିକେ ମସଲା କଷା ହେଇଯିବ, ରେଡି ଆମ
ବିରିୟାନୀ ମସଲା।
ଆମ ବିରିୟାନୀ ପୁରା ରେଡି, ଦେଖିପାରୁଛନ୍ତି ନା? ବିରିୟାନୀଟା ବହୁତ ସୁନ୍ଦର ହେଇଛି। ଦେନ୍ ତା ସାଙ୍ଗକୁ କଚେମ୍ବର। କଚେମ୍ବରଟା ମୋର ପୁରା ଫେଭରାଇଟ୍। ଆମ ହିରୋ ଖାଇସାରିଲାଣି ଅଲରେଡି। ବାବୁ, ଭଲ ଲାଗୁଛି? ଟେଷ୍ଟି? ୱାଓ! ମୁଁ ଏଇଟା ଯାଉଛି ଟେଷ୍ଟ କରିଦିଏ କେମିତି ହେଇଛି। କ'ଣ? ଓ ଟେଷ୍ଟି। କଚେମ୍ବର ଟିକେ ଟେଷ୍ଟ କରିଦବା। କଚେମ୍ବରଟା ସବୁଠୁ ବେଶୀ ଟେଷ୍ଟି ବିରିୟାନୀ ଠାରୁ। ଆଉ ମୋ ବର୍ଥଡେ ବୟ ପୁରା ରେଡି କେକ୍ କଟିଂ ପାଇଁ। ହାଇ କହିଦିଅ ବାବୁ। ବାବୁ, ହାଇ କହିଦେଲା। ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଦେଖ, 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 ସ୍ମାଇଲ୍ କରିଦେଲେ, ସ୍ମାଇଲ୍ କରିଦେଲେ, ସ୍ମାଇଲ୍ କରିଦେଲେ। ଖୁସି ମୋ ବାବୁ, ଖୁସି ଖୁସି ଖୁସି। ହାପି ବର୍ଥଡେ କହିଲେ। ହାପି ବର୍ଥଡେ କାହାର କି ଆଜି? କାହାର ଲୋ? ତମର ବାବୁର। ହଉ ବସ, ଯିବା କେକ୍ କଟିଂ କରିବା। ହାପି ବର୍ଥଡେ କାହାର?
ଡାଡ ଆଣ୍ଡ ସନ୍ ଲେଖା ହେଇଛି।
ଗୋଟାଏ କେକ୍ ରେ।
ବର୍ଥଡେଟା କଣ ହେଲା? ତା ଉପରେ ଥିଲା ଯୋଉ।
ସେ ଜରିରେ ଥିବ।
କାଢିନାହାନ୍ତି।
Birthday to you. Happy birthday to you. Happy birthday, dear Babu. Happy birthday to you.
ନା, ସେଇଟା ପଡ଼ିଲେ କଣ ହବ?
ବାବୁ, ହାପି ବର୍ଥଡେ, କେକ୍ ଖାଅ। କେକ୍ ଖାଉନ?
ଆମ ଘରେ କେକ୍ ପଛପଟେ ଦେଇଛି। ଦେଖ ଦେଖ, ତାକୁ ଛଡେଇ।
ଏଇ।
ଦେଖୁଛୁ ଟି?
କେକ୍ ଖାଉନ? Happy birthday to you.
Happy birthday to
ଖାଉନ କେକ୍? ବାବୁ, କେକ୍ ଖା। Happy birthday dad and son ବାଲା କେକ୍। ତୁ କାହିଁକି ଏମିତି କରୁଛୁ? ଡ୍ରେସଟା ନଷ୍ଟ ହଉଛି ଭାଇଙ୍କର। ଏ, ସେତିକି ଆଉ।
ଦେଖିଲୁ।
ହେଲା।
ଏଇଟା ଖା, ଭଲ ହେଇଯିବ।
ଚକୋଲେଟ ବା, ଚକୋଲେଟ ଚକୋ ରୋଲ।
ବାବୁ।
ଆଉନୁ।
କଣ ହେଲା ଲୋ? ତ ଡର ମାଇଲା। ମୋ ମାମୁନିର କାହିଁ ମୁହଁ ଶୁଖି ଯାଇଛି? Happy birthday to you, happy birthday dear ବାବୁ। ବାବୁ, ଆଜି ତମେ 2 ବର୍ଷର ହେଇଗଲ, 2 ବର୍ଷର ହେଇଗଲା। ଫାଷ୍ଟ ବାର୍ଥଡେରେ ଯୋଉ ରଡି ତମର, ସେକେଣ୍ଡ ବାର୍ଥଡେରେ ବି ସେଇ ରଡି। ମାନେ କେକ୍ ଆଜି ବି ତମେ କାଟିଲନି।
ଆର ବର୍ଷ ବଡ ହେଇଗଲେ ଭଲ କରିବ। ଏ ବର୍ଷ ବେଶୀ କାନ୍ଦୁଛି।
କେକ୍ କଟିଂ କରିଦେଲାନି, ବିଲିଭ କରିବେନି, କେକ୍ କଟିଂ କଲାନି ଏ ପିଲା। ହେଲେ କେକ୍ କଟିଂ ହଉନି ଆମର, ଯୋଉ କେକ୍ କଟିଂ ର ମାନେ ଫାଲୁଦା କରିଦେଲା। କଣ ଇଏ କରିବ ପିଲାକୁ?
5 ବର୍ଷ ହେଲେ ଜାଣିବ।
ଆ ପାଇଁକା ବର୍ଥଡେ ଆଉ ହବନି। କେକ୍ଟା ଏତେ ଟେଷ୍ଟି, ବଟ୍ ଟିକେ ବି ଗୋଟେ ବାଇଟ୍ ବି ଖାଇଲାନି। ସେଦିନ ସୋନୁ ବର୍ଥଡେରେ କେକ୍ ଖାଇଥିଲା ନା ମାମା?
ସେ ଛୋଟ ଛୁଆ ଥିଲେ ତ ସେଇଥିପାଇଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସେ ନୂଆ ଷ୍ଟାଇଲ କରୁଛି। ଆଉ ଟିକେ, ଆଉ ଟିକେ। ଓହୋ ଦିଦି, ତମେ ଟିକେ କରୁନା।
ପାଲି ଅଛି କି? ପାଲି ବା ଅଛି ନା?
ଗଲା, ଗଲା, ଗଲା।
ପାଲି ଯାଏ ଖେଳିଲୁ, ଲୁଡୁ ଚାଲ ଖେଳିବା। ଦେଖୁନ, ଏଇଟା ତୋ ମାମା ପଳେଇଲା।
ମୁଁ ଯାଇନି, ଅଛି, ମୁଁ ଅଛି, ଅଛି।
ବାବୁ, ଆଉ ଟିକେ, ବାବୁ, ଆଉ ଟିକେ। ପାର୍ଟି ପୁରା ହେଇଗଲା। ଦେନ୍ ଆମେ ସବୁ ଯାଇକି ଖାଇ ଦେଇକି ଆସିଲୁ। ସୋ ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ହେଉଛି। ମାମା, ଦିଦି ହେରିକା ସବୁ ଫୋନ୍ ଦେଖିବାରେ ବ୍ୟସ୍ତ, ଆଉ ରାଣୀ ଆମର ଶୋଇପଡ଼ିଛନ୍ତି। ଆଉ ଆଜିର ଭିଡ଼ିଓ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଗୁଗୁର ବାର୍ଥଡେଟା ଆପଣ ଏନ୍ଜୟ କରିଥିବେ। ସିଏ ତ ବିଲକୁଲ ବି ଏନ୍ଜୟ କଲାନି, ଖାଲି କାନ୍ଦିଲା। ମାନେ ଛୋଟ ଅଛି ତ ଏମିତି କାନ୍ଦୁଛି। ତେଣୁ ମୋ ମାମାଟା କିନ୍ତୁ ସୁନା ଝିଅଟା, ସୁନା ଝିଅଟା ନା ମାମା? ଦେନ୍ ଆଜିର ଭିଡ଼ିଓ ଏଇଠି ରଖୁଛୁ। ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ନା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇ ରହୁଛୁ। Bye, take care and good night. Mama, good night କହିଦିଅ। ଗୁଡ୍ ନାଇଟ୍। ବାଇ କୁହ। ବାଏ। ବାପା ଦିଅ।